ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଆଜି ହେଉଛି ଶୁକ୍ରବାର। ଏବେ ମୁଁ ବାହାରିଛି ଗୋଟେ ଜାଗାକୁ ବୁଲିଯିବାକୁ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ବୁଲିବାକୁ ଯିବେ। ଚାଲନ୍ତୁ ଦେଖିବା ଆମେ କେଉଁ ଜାଗାକୁ ଯାଉଛେ। ଦେଖନ୍ତୁ, ଆମେ ଏବେ ବାହାରିଲୁ ଯିବା ପାଇଁ। ରାସ୍ତାରେ ମୁଁ କେତେ ଗୁଡ଼ିଏ କ୍ଲିପ୍ ନେଇଯାଇଛି। ଆକ୍ଚୁଆଲି ଆମେ ଏବେ ଗୋଟେ ପୋଲ ଉପରେ ଯାଉଛୁ, ସେ ପୋଲର କ୍ଲିପ୍ ଏଇଟା। ଆଉ ଆପଣମାନେ ଭାବୁଥିବେ ମୁଁ କେମିତି ଯାଉଛି, କାହା ସହିତ ଯାଉଛି। ଆକ୍ଚୁଆଲି ଦେଖନ୍ତୁ, ଇଏ ମୋର ପୁଅ ଆଉ ସେ ଆଗରେ ମୋ ଝିଅ ବସିଛି। ମୁଁ ମୋ ଭାଇ ସହିତ ଯାଉଛି। ଆମେ ଭୁବନେଶ୍ୱର ହିଁ ଯାଉଛୁ। ଭୁବନେଶ୍ୱରରେ ଗୋଟେ ଜାଗା ବୁଲିବାକୁ ଯିବୁ।
ଭୁବନେଶ୍ୱରରେ ମୋ ବାପାଙ୍କ ଘର।
ସେଇ ଜାଗାକୁ ଆମେ ଯାଉଛୁ।
ଆମେ ଫାଷ୍ଟ ସେଇଠିକି ଯିବୁ, ବାପାଙ୍କ ଘରକୁ ଯିବୁ, ସେଠି ଲଞ୍ଚ କରିବୁ।
ତାହେଲେ ଚାଲନ୍ତୁ।
ଲଞ୍ଚ କରିସାରି ଆମେ ବୁଲିବାକୁ ଯିବୁ। ଦେଖନ୍ତୁ, ମୋ ସାଇଡ଼୍ରେ ଯିଏ ବସିଛି ମୋ ପୁଅ ସୋନୁ, ଆଉ ମୋ ଝିଅର ନାଁ ହେଉଛି ନେନା।
ଦେଖନ୍ତୁ, ଇଏ ମୋ ଝିଅ ନେନା।
ଆମେ ପୁଅ, ଝିଅ ଆଉ ମୁଁ ବୁଲିବାକୁ ଯାଉଛୁ।
ମୁଁ ତାକୁ ଡାକିଲି, ସେ ପଛକୁ ଅନେଇଲା। ନେନା ଆଉ ଇଏ ମୋ ପୁଅ ସୋନୁ।
ତାହେଲେ ଚାଲନ୍ତୁ ଆପଣମାନେ ଆମ ସହିତ।
ଆମେ ପୁଅ, ଝିଅ ଆଉ ମୁଁ ମୋ ଭାଇ ସହିତ ଯାଉଛୁ। ଆମେ ଆମ ଘରଠି ଲଞ୍ଚ କରିବୁ। ସେଠି ଲଞ୍ଚ କରି ମୋ ବାପା ବୋଉଙ୍କ ସହ ବୁଲିବାକୁ ବାହାରିବୁ। ତାହେଲେ ଚାଲନ୍ତୁ ଆମ ସହିତ ଯିବା। ଆମେ ସେଠି ପହଞ୍ଚିଲେ ମୁଁ ଦେଖାଉଛି। ଆମେ ଏବେ ଆସିଗଲୁ। ଆମେ ଭୁବନେଶ୍ୱରରେ ପଡ଼ିଥିବା ଆଦିବାସୀ ମେଳା ହିଁ ବୁଲିବାକୁ ଆସିଛୁ। ସେଇଠିକୁ ଆମେ ମୋ ବାପା, ବୋଉ, ଭାଇ ସମସ୍ତେ ମିଶିକି ଆସିଛୁ। ଦେଖନ୍ତୁ, ଏଇଠି ସେ ଆଦିବାସୀ ମେଳାରେ ଆଦିବାସୀମାନଙ୍କର ସେମାନଙ୍କର ଘର କେମିତି, ସେମାନଙ୍କର ଲାଇଫଷ୍ଟାଇଲ୍ ଚଳଣି କେମିତି, ସେଇଭଳି ସେମାନେ ଗୋଟେ ଗୋଟେ ଘର ବନେଇ ତାକୁ ସଜେଇଛନ୍ତି। କେମିତି ସେମାନେ ଗଛ ସବୁ ଲଗେଇଥାନ୍ତି, ସେମାନେ ସେମାନଙ୍କର ଚଳଣି, ସେମାନଙ୍କର ଲାଇଫଷ୍ଟାଇଲ୍କୁ ସେମାନେ ଦେଖେଇଛନ୍ତି। ଗୋଟେ ଗୋଟେ ଘର ବିଭିନ୍ନ ଆଦିବାସୀ ଯେମିତି ଏଇଠି ଦେଖନ୍ତୁ, ସେମାନେ ବିରି ଧାନ ଶୁଖେଇଛନ୍ତି। ଯେଉଁ ଫସଲ ସେମାନେ କରନ୍ତି, ସେମାନଙ୍କର କ୍ଷେତରେ ଲଗେଇଥାନ୍ତି, ସେଇ ଫସଲକୁ ସେମାନେ କେମିତି ସେମାନେ ସେଗୁଡ଼ାକୁ କରନ୍ତି, ସେଇଗୁଡ଼ା ଏଠି ଦେଖେଇଛନ୍ତି। ଏଇଠି ଦେଖନ୍ତୁ, ଆଉ ଗୋଟେ ସେମାନଙ୍କର ପୂଜା କିପରି କରାଯାଏ ସେଇଟା ଦେଖେଇଛନ୍ତି। ଏଇଟା ହେଉଛି ସାନ୍ତାଳ ଘର। ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଅଛନ୍ତି, କନ୍ଧ, କୁଟିଆ, ସାନ୍ତାଳ। ସେମିତି ଅଲଗା ଅଲଗା, ଗୋଟେ ସାନ୍ତାଳ ଘର, ଗୋଟେ କୁଟିଆ ଘର, ଏମିତି ଅଲଗା ଅଲଗା ଘର ସବୁ ଦେଖେଇଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଟିରେ ଲିପା ହେଇକି ଝୋଟି ପଡ଼ିଛି ତାଙ୍କ ଘର। ଇଏ ହେଉଛି ଖଡ଼ିଆ ଘର। ଖଡ଼ିଆ ଆଦିବାସୀର ଆଉ ଗୋଟେ ସମ୍ପ୍ରଦାୟ। ସେମିତି ଖଡ଼ିଆ ଘର ଏଇଟା। ସେମାନଙ୍କର କେମିତି ଝାଡ଼ୁ ରଖିଛନ୍ତି, ଘରଟି କେମିତି ଖପର ଘର ହେଇଛି, ଏମିତି ସେମାନେ ଦେଖେଇଛନ୍ତି। ଏବେ ଚାଲନ୍ତୁ ଦେଖିବା ସେଠି ମେଳାରେ କ'ଣ ସବୁ ପଡ଼ିଛି। ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ସେଠି ପଡ଼ିଛି। ସବୁ ଆଦିବାସୀ ବନ୍ୟଜାତ ଦ୍ରବ୍ୟ, ଆଦିବାସୀମାନେ ବନେଇଥିବା ସବୁ ଜିନିଷ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଫୁଲ ଲଗା ହେଇ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ମୋ ଝିଅ ନୈନା ମୋ ବାପାଙ୍କର ହାତ ଧରି ଧରି ଚାଲୁଛି। ଆଉ ଆମେ ଏଇଠି ଷ୍ଟଲ୍ ସବୁ ଦେଖୁଛୁ, କ'ଣ କ'ଣ ସେଠି ସବୁ ମିଳୁଛି, ବିକ୍ରି କରୁଛନ୍ତି ସେମାନେ। ଏଇଠି ଅଦା, ମାଣ୍ଡିଆ ଚୁନା ଆଉ ସବୁ ପ୍ରକାର ହଳଦୀ, ବିରି, ସବୁ ପ୍ରକାର ଜିନିଷ ମିଳୁଛି।
ଏଇଠି ଦେଖନ୍ତୁ, ସବୁ ମିଳୁଛି, ଅଦା, ହଳଦୀ ଗୁଣ୍ଡ, ଲଙ୍କା ସବୁ ସେମାନେ ନିଜେ ନିଜେ ଯାହା ଫସଲ
ଆଉ ଲଙ୍କା ଆଉ ଏଗୁଡ଼ିକ ସେମାନେ ନିଜେ
ଏ ବାଦାମ କେତେ ଲେଖା?
ଅମଳ କରୁଛନ୍ତି, ସେଇଗୁଡ଼ା ସେମାନେ ଆଣି ବିକ୍ରି କରୁଛନ୍ତି।
ଫସଲ ଅମଳ କରି ସେଇ ଏଗୁଡ଼ିକ ବହୁତ ପିଓର ହେଇଥାଏ।
ଏଠି ଦେଖନ୍ତୁ କୋଳଥ ଡାଲି।
ଏଇଟା ହେଉଛି କୋଳଥ ଡାଲି।
କୋଳଥ ଡାଲିର 1 କେଜି କୋଳଥ ଡାଲିକୁ 100 ଟଙ୍କା।
ଆଉ କୋଳଥ ଡାଲି ଖାଇଲେ ଦେହ ପାଇଁ ବହୁତ ଭଲ।
ଏଇଟା ନବୁ?
ବୋଉ ଏଠି କୋଳଥ ଡାଲି କିଣିଲା, 2 କେଜି କୋଳଥ ଡାଲି।
ମେନଲି ଯଦି ଷ୍ଟୋନ୍ ଫୋନ୍ ହେଇଥିବ, ସେଥିପାଇଁ ବହୁତ ଭଲ କୋଳଥ ଡାଲି।
ଆଉ ଦେଖନ୍ତୁ ସୋରିଷ ତେଲ, ଯେଉଁଟାକି ତାଙ୍କର
100 ଟଙ୍କା।
ଏମିତି ଆମେ ବୁଲି ବୁଲି ଦେଖୁଛୁ କ'ଣ କ'ଣ ସେଠି ସବୁ ମିଳୁଛି, କ'ଣ କ'ଣ ବିକ୍ରି କରୁଛନ୍ତି।
ମାନେ ପେଶା ହେଇଥିବା ଘଣା ସୋରିଷ ତେଲ, ଏକଦମ ପିଓର ସୋରିଷ ତେଲ।
2ଟା।
ସେମିତି ବହୁତ ଜିନିଷ ମିଳୁଛି, ବିରି, ବାଦାମ, ଏମିତି ବହୁତ ଜିନିଷ ସେଠି ବିକ୍ରି ହେଉଛି।
ଦେଖନ୍ତୁ ତାହେଲେ। ଏଠି ବୋଉ ଗୋଟେ କୋଳଥ ଡାଲି କିଣିଲା, 2 କେଜି କୋଳଥ ଡାଲି।
ସେଗୁଡ଼ା ସବୁ ଆମେ ବୁଲିକି ଦେଖୁଛୁ। 2 କେଜି କୋଳଥ ଡାଲିକୁ ପ୍ରାୟ 1 କେଜିକୁ 100 ଟଙ୍କା, 100 ଟଙ୍କା ପଡ଼ିଲା।
ଆଉ ଗୋଟେ ଦଉନ।
ଏଠି ଦେଖନ୍ତୁ ମୋ ଝିଅ କେତେ ମଜାରେ ବୁଲୁଛି, ତାକୁ ବହୁତ ଭଲ ଲାଗୁଛି। ଏମିତି ଫାଙ୍କା ଜାଗା, ସେ ପୁରା ଦୌଡ଼ି ଦୌଡ଼ି ଡେଇଁ ଡେଇଁକିରି ବୁଲୁଛି, ତାକୁ ବହୁତ ଖୁସି ଲାଗୁଛି। ସେ ପୁରା ଖେଳୁଛି, ବହୁତ ଏନ୍ଜୟ ବି କରୁଛି ଏ ଜାଗାରେ। ତାକୁ ଆସିକି ଏଇଠି ବହୁତ ମଜା ଲାଗିଛି। ଦେଖନ୍ତୁ ତାକୁ, ସେ ପୁରା ଦୌଡ଼ିବାରେ ରହିଛି, ଡ୍ୟାନ୍ସ ବି କରୁଛି, ପୁରା ବୁଲି ବୁଲିକି ମଜା ନେଉଛି ଆଦିବାସୀ ମେଳାର। ଦେଖନ୍ତୁ ତାକୁ, ସେ ବହୁତ ଖୁସି ଅଛି, ବହୁତ ଖୁସିରେ ପୁରା ଦୌଡ଼ି ଦୌଡ଼ିକି ଖେଳୁଛି।
ଅଟୋଟା କେତେ?
କୋଉଟା? 80 ଟଙ୍କା।
ମାନେ ଏତିକି ବଡ଼ଟେ, ଏତିକି ବଡ଼ଟେ। ଛୋଟ ଗୁଡ଼ା ଅଛି ନା?
ଚାବି, କଏନ୍, ପେନ୍ ଡ୍ରାଇଭ୍ ରଖିବା ପାଇଁ କରାହେଇଛି।
ଏଇଟା ନେବେ କି? ଏଇଟା କେତେ ନେବେ?
ଏଇଠି ବା ଝାଡୁ।
ଗୋଟେ ଛୋଟ କୁଲା ନଉନୁ।
ନେବି, ନେବି ଆଉ ଯିବୁନି।
ଏ ହାତୀ କେତେ ଏ ହାତୀ?
ଏଟା ମାନେ 900 ଟଙ୍କା।
ଗୋଟାକ 900।
ପୁରା ପ୍ଲେନ୍ ଅଛି, ଦେଖୁନାହାନ୍ତି, ପୁରା ପ୍ଲେନ୍ ଅଛି ନିଦାଟା।
ନା 1000।
ହୁଁ, ବହୁତ ପଇସା, ରଖିଦେ, ଚାଲିଯିବ।
ଯେତିକ ଟଙ୍କିକିଆ ଥିଲା ନେଇ ଆଇଲି।
ଆଁ?
ଟଙ୍କିକିଆ।
ଟଙ୍କିକିଆ କଣ ହବ? ଟଙ୍କିକିଆ ଆଉ।
ହୁଁ।
ନାଇଁ, ଦେଇଦେଲା ପରା।
କୋଉଠି ସେ ଦୋକାନ ଦେଖାଯାଉଛି? ଓ ଏଇ।
ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିଦେବେ। ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦେବେ। ତାହେଲେ ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ।